ପାଇଁକି ନିର୍ଦ୍ଦୟ ହୁଅ।
ଦିଦି, ତମ ପରିଚୟ?
ଗଢ଼ିଦେବୁ ଆମେ ସୁନା ସଂସାର, ସରକାର ଆମକୁ ସାହାଯ୍ୟ କର।
ପରିଚୟ ଦିଅ।
ମୁଁ ନବୀନତା ପଟ୍ଟନାୟକ।
କରଣ ଦାଦାର ପଦବୀ ଦେଲ, କାହିଁକି ଆଉ ପକ୍ଷପାତ କଲ?
କାହିଁକି ଆପଣମାନେ ଏଠି ବସିଛନ୍ତି?
ଭୋଟ ବେଳକୁ କାମ କୋଟି କୋଟି ଟଙ୍କା ହେଉଛି କଲା, କିନ୍ତୁ ଆମକୁ ଦେଲା ବେଳକୁ ତୁମ କୋଷରେ ପଡୁଛି।
ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ କାମ କରୁଛୁ। ଆମେ ଏରେ ଆମେ ଅଙ୍କୁର ଦିବସ କରୁଛୁ, ଅଧିକା କରୁଛୁ, ଅନ୍ନପ୍ରାଶନ କରୁଛୁ।
ଆମେ କଣ କହୁଛୁ? ରାଜରାସ୍ତାରେ ଆଜି ନାରୀ ହୋଇଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲୁ। ସିରେ କରୋନା କାମ କଲୁ। ଡିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ କାମ କଲୁ। ଆଉ ଇରେ ଆମେ ECC day ପାଳୁଛୁ। ଆଉ ଏଫ୍ରେ ଆମେ ଫୁଡ଼୍ ସିକ୍ୟୁରିଟି କରୁଛୁ। ଜିରେ ଆମେ ଘରେ ଘରେ ଅରୁଣିମା ବାଣ୍ଟିଛୁ। ଏଚ୍ରେ ଆମେ ହୋମ୍ ଭିଜିଟ୍ କରୁଛୁ। ଆଉ ତାପରେ ଆଇରେ ଇମ୍ୟୁନାଇଜେସନ୍ କରୁଛୁ। ଆଉ ଜେରେ
ଜିକେ।
ଜେରେ GKS କାମ କରୁଛୁ। ଆଉ କେରେ କୁନି କ୍ୟାଲେଣ୍ଡର ବାଣ୍ଟିଛୁ। ଆଉ ତାପରେ ଏଲ୍ରେ ଲାକ୍ଟୋଜେନ୍ ମନ୍ଦ।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାମ କରୁଛନ୍ତି, କିନ୍ତୁ ସରକାର ଆପଣଙ୍କ ଏଇ ଶୁଣୁନାହାନ୍ତି ଆଉ।
ବୁଝୁନାହାନ୍ତି। ଆଉ କୌଣସି କାମରେ ଆମେ ନ କଲେ, ସହଯୋଗ ନ କଲେ ସରକାରଙ୍କର ଯୋଜନା ସଫଳ ହେଇପାରୁନି। ଆମେ ପ୍ରତିଟି କାମରେ ମାନେ ସରକାରଙ୍କ ଯୋଜନା ସଫଳ କରୁଛୁ, କିନ୍ତୁ ସରକାର ଜାଣି ଶୁଣିକି ଆମର କୌଣସି ଦାବି ପୂରଣ କରୁନାହାନ୍ତି ଆଉ ଆମକୁ ବୈମାତୃକ ମନୋଭାବ ଦେଖାଉଛନ୍ତି। ଆଉ ଯେଇ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣିବେ ନାହିଁ, ଆଉ ଆମେମାନେ ନିଶ୍ଚୟ ଏ ଦାବି ସେମିତି ଆନ୍ଦୋଳନ ଜାରି ରଖିଥିବୁ।
ଦିଦି, ଆଜି କି କେତେ ଦିନ ହେଲା ଆପଣ ଏଠି ବସିଛନ୍ତି?
ଆଜିକି ଆମର 14 ଦିନ ହେଇଗଲା, 15 ଦିନ ହେଇଗଲା। ଆମେ ଏଠି ବ୍ଲକରେ ବସୁଛୁ ଆଉ ଆମ ଭଉଣୀମାନେ ଜିଲ୍ଲାୱାରୀ ସଚିବାଳୟ PMGରେ ଧାରଣା ଆମର ଚାଲୁ ରହିଛି।
ସରକାର ଆପଣଙ୍କ କଥା ଶୁଣିବାର ମାନେ ଆଶା ଅଛି?
ହଁ, ନିଶ୍ଚୟ ନିଶ୍ଚୟ ଶୁଣିବେ। ଆମକୁ ଯଦି ଆମେ ଯଦି କାମ କରିବୁନି, ଏବେ ଏଠି ଛତୁଆ ଅଣ୍ଡା ଭକ୍ଷଣ ପାଇଁ ସେମାନଙ୍କର ତ ମୁଣ୍ଡ କାମ କରୁଛି। ଆଉ ଆମେ ଯଦି ଆଗକୁ ଏମିତି ଧାରଣାରେ ରହିବୁ, ସରକାରଙ୍କ ସବୁ ଡିପାର୍ଟମେଣ୍ଟର ଯୋଜନା ତାଙ୍କର ଅସଫଳ ହେବ। ନିଶ୍ଚୟ ଆମେ ଜାଣିଛୁ, ସରକାର ନିଶ୍ଚୟ ଆମ କଥା ଶୁଣିବେ।
ଆମ ପାଖରେ ଯେତିକି ତଥ୍ୟ ଅଛି, ମାନେ କୌଣସି ପଞ୍ଚାୟତ ସରପଞ୍ଚମାନଙ୍କ ପାଖରେ କିଛି ତଥ୍ୟ ନଥିବ।
ଆଗକୁ ଛିଡ଼ା।
ଅଙ୍ଗନବାଡ଼ି କର୍ମୀ ପାଖରେ ଯେତିକି ତଥ୍ୟ ପ୍ରତି ପଞ୍ଚାୟତ ସେଣ୍ଟରରେ ଅଛି, କୌଣସି ରାଜନୈତିକ ଦଳ ପାଖରେ ନଥିବ କି କୌଣସି SHG group ପାଖରେ ନଥିବ। ଏ ସବୁ ତ ଯେଉଁ ଡିପାର୍ଟମେଣ୍ଟ ଆସିଲେ, ସେମାନେ ସବୁ ଅଙ୍ଗନବାଡ଼ି ଦିଦିଙ୍କୁ
ସେପଟକୁ ବୁଲିଯାଅ। ପିଲାଙ୍କୁ
ଯେଉଁ ଡିପାର୍ଟମେଣ୍ଟ ଆସିଲେ, ସମସ୍ତେ ଆଗ ଅଙ୍ଗନବାଡ଼ି ଦିଦି ପାଖକୁ ଖୋଜିବେ, କାହିଁକିନା ତା ପାଖରେ ଯାବତୀୟ ଡକୁମେଣ୍ଟ ଅଛି। ଜନ୍ମଠାରୁ ଏପରିକି ପିଲା ମା ପେଟରୁ ଥାଇକି ମଲା ପର୍ଯ୍ୟନ୍ତ ମଧ୍ୟ ସବୁ ତିକ ତଥ୍ୟ ଅଙ୍ଗନବାଡ଼ି କର୍ମୀ ପାଖରେ ଅଛି। ଯିଏ ଯେତେବେଳେ ଚାହିଁଲା, ବ୍ଲକରୁ ଯେତେବେଳେ CDPO ପଠେଇଦେଏ, ଏଇ କାମଟା କର, ସରକାର ଯେଉଁ ଯୋଜନା, ସେମାନେ ହଠାତ୍ କରି ଆସି ହଠାତ୍ ମଧ୍ୟ ଅଙ୍ଗନବାଡ଼ି କରିକି ଦାୟିତ୍ୱ ତୁଲେଇଛନ୍ତି। ଇଏ ହେଲାଣି 48 ବର୍ଷ ସଂସ୍ଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି କଥା ଶୁଣୁନାହାନ୍ତି। 7000 ଟଙ୍କାରେ କୌଣସି କର୍ମୀ ବଞ୍ଚିଲାଣି କି? କୌଣସି କର୍ମୀ ତା ପିଲା ଛୁଆ ପାଳୁ, ଏପରିକି ଅଙ୍ଗନବାଡ଼ି ସ୍ତ୍ରୀମାନେ, ଅଙ୍ଗନବାଡ଼ି କର୍ମୀମାନଙ୍କର ତାଙ୍କ ପିଲାମାନେ ମଧ୍ୟ ଉନ୍ନତ ଧରଣର ପାଠ ପଢ଼ି ପାରୁନାହାନ୍ତି।
ସ୍କୁଲରେ ପଢ଼ି ପାରୁନାହାନ୍ତି।
7000 ଟଙ୍କାରେ କେଉଁଠି କିଏ ପାଠ ପଢ଼ିବ? ଆମକୁ ଦୁଇ ଜଣ, ଇଆଡ଼ୁ କେନ୍ଦ୍ର ସରକାର, ଇଆଡ଼ୁ ରାଜ୍ୟ ସରକାର ଆମକୁ ଯାବତୀୟ କାମ କିଛି କରୁନାହାନ୍ତି। ୟା ପରେ ଯଦି କିଛି ନୁଚେ, ଆମର ଧାରଣା ହେଉଛି, ଯେଉଁ କର୍ମୀ ଭଉଣୀମାନେ ରହୁଛନ୍ତି ବିଧାନସଭାଟି।
ମ୍ୟାଡ଼ାମ୍, ନମସ୍କାର।